ଚକୋଲେଟ୍ ଦେଇ 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ। ଅଙ୍ଗନବାଡ଼ି ଯାଇଥିଲା ଛୁଆଟି। ଏକୁଟିଆ ଥିବାବେଳେ ସେଇ ମୌକାରେ ଚକୋଲେଟ୍ର ଲୋଭ ଦେଖେଇ ଘରକୁ ଡାକି ନେଇଥିଲା ଏଇ ସୈତାନ। ଛୁଆଟିକୁ ରାକ୍ଷସ ପରି ଝୁଣି ଝୁଣି ରକ୍ତ ଜୁଡ଼ୁବୁଡ଼ୁ କରିଦେଲା। ଛୁଆଟି ଜୀବନ ବିକଳରେ ଦୌଡ଼ି ଯାଇ ମାଙ୍କୁ ସବୁ କଥା କହିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ହଁ ଆଜ୍ଞା, ବିଶୋଇ ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ଘଟଣା। ଚକୋଲେଟ୍ ଲୋଭ ଦେଖାଇ ମାତ୍ର 4.5 ବର୍ଷର ଜଣେ ନାବାଳିକା ଶିଶୁକନ୍ୟାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ 4.5 ବର୍ଷର ଶିଶୁଟି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସମୟରେ ଗାଁର ଯୁବକ ଚମକା ପାଲେୟା ତାକୁ ଚକୋଲେଟ୍ର ଲୋଭ ଦେଖାଇ ନିଜ ଘରକୁ ଡାକି ନେଇଥିଲା। ସେଠାରେ ସେ ଶିଶୁଟିକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
20 ତାରିଖ ଦିନ ମଙ୍ଗଲ ପାଲେୟା, ସେ ଛୋଟ ଛୁଆ, ତାର ବାପା ଯାଇଥିଲା। ସେ ଅଙ୍ଗନବାଡ଼ି ସେଣ୍ଟରରୁ ଚକୋଲେଟ୍ ଦେଇକରି ତାଙ୍କ ଘରକୁ ଡାକି ଆଣିଥିଲା। ଏକୁଟିଆ ସୁଯୋଗ ଦେଖିକରି ତା ସହିତ ସେ ଖରାପ କର୍ମ କରିଛି। ପରିସ୍ରା କଲାବେଳକୁ କଷ୍ଟ ଅନୁଭବ କରିଛି। ତାର ମା ସବୁ ଘଟଣା ସବୁ ଜାଣିଲେ, ତାର ହଜବେଣ୍ଡକୁ ଜଣାଇଲେ। ହଜବେଣ୍ଡ ମଧ୍ୟ ଗାଁର ମୁଖିଆକୁ କହିବା ପାଇଁ ସେ କହିଲେ, ଯେହେତୁ ତାଙ୍କ ହଜବେଣ୍ଡ ବାହାରେ ରହନ୍ତି, ଚେନ୍ନାଇରେ ରହନ୍ତି।
ତେବେ ଘଟଣା ସମ୍ପର୍କରେ ଶିଶୁଟି ନିଜ ମାଙ୍କୁ ଜଣାଇବା ପରେ ଗାଁରେ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ଅଭିଯୁକ୍ତ ଚମକା ପାଲେୟା ନିଜର ଦୋଷ ସ୍ୱୀକାର କରିଥିଲା। ଏହାପରେ ଶିଶୁଟିର ମା ବିଶୋଇ ଥାନାରେ ପହଞ୍ଚି ଏକ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ପରେ ବିଶୋଇ ଥାନା ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ଅଭିଯୁକ୍ତକୁ ପୋକ୍ସୋ କୋର୍ଟକୁ ଫରୱାର୍ଡ କରାଗଲା ବୋଲି ବିଶୋଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ରେପ୍ କେସ୍ ସଂକ୍ରାନ୍ତରେ ଆମେ କେସ୍ ମାନେ ରେଜିଷ୍ଟ୍ରେସନ କରିଛୁ। ଆସାମୀଟିକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ବା ଧରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।